ଆଉ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଅଛି। ବାସ୍ ଟିକେ ଦେହଟା ଟିକେ ବିଗିଡ଼ି ଯାଇଛି ତ ବାସ୍ ଦେହ ଲାଗି ଟିକେ ଏପଟ ସେପଟ ହେଇକି ଅଛି। କିନ୍ତୁ ଯେହେତୁ ଏଇ ଯେଉଁ କ୍ଲବକୁ ନେଇଥିଲେ।
ନା।
ଆଉ
ଦୋକାନକୁ ଯାଇନଥିଲେ କି?
ଏଇଟା ଭାଇ ଦେଲେ। ହଉ।
ଏଇ ଯୋଉ ପାଇପ୍ ଫାଇପ୍ ନାହିଁ, ସେଇଠି ଅଛି।
ଯେହେତୁ ଗାଁରେ ଯାତ୍ରା ହେଉଛି ଆଉ ଆଜି ଭାଇ ଭାଉଜ ବି ଆସିବେ, ତ ମନଟା ଟିକେ ଖୁସି ଅଛି। ଆଉ ମାନେ ଆପଣମାନେ ଆଜି ହୋଲି ଯେହେତୁ, ମୁଁ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମାନେ କାଲିର ଭିଡ଼ିଓ ଦେଖିଥିବେ ତ ଜାଣିଥିବେ କି ଆମ ଆଡ଼େ ହୋଲି ନାହିଁ। ମୁଁ ମନା କରିଥିଲି ହୋଲି ନାହିଁ ବୋଲି ସେ ଭିଡ଼ିଓରେ। ବାସ୍ ଏଥିପାଇଁ ହୋଲି ନାହିଁ କି ଯେହେତୁ ଆଙ୍କ ଗାଁରେ ଦୋଳ ପୂର୍ଣ୍ଣମୀ ହେଉଛି ଯାତ୍ରା, ତ ଆଗରୁ ଗୋଟାଏ ଦିନ ହେଉଥିଲା ଯାତ୍ରା। ଗୋଟାଏ ଦିନ ପରେ ମାନେ ପୂର୍ଣ୍ଣମୀ ଦିନ ରାତିରେ ଠାକୁର ଆମର ଏଇଠି ଭୋଗ ଖାଆନ୍ତି। ପୂର୍ଣ୍ଣମୀ ଦିନ ହେଲେ ଫଗୁଣ ହେଲେ ଚୈତ୍ର ମାସ ହେଇଯାଏ, ତ ଚୈତ୍ର ମାସରେ ଏଇଠି ହିଁ ଭୋଗ ଖାଉଛନ୍ତି। କାହିଁକିନା ଆମ ଦୁଆରକୁ ଆସିଲା ବେଳେ ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ, 3:30 4ଟା ରାତି, 4ଟା ରାତି ହେଲାଣି। ତ ସେଇଟା ହେଇଗଲାଣି ନା, ଯେଉଁ ଆମର ଚୈତ୍ର ମାସ ହେଇଗଲାଣି, ତ ଚୈତ୍ର ମାସରେ ହିଁ ଏପଟେ ଭୋଗ ଖାଉଛନ୍ତି। ଆଉ ମେଳନ ହେଉଥିଲେ, ତାପରେ ସେଇଦିନ ହିଁ ହୋଲି ହେଉଥିଲା। ଦୋଳ ହୋଲି ବାସି ହେଉଥିଲା ଏଠି ହୋଲି। ତାପରେ 2 ରାତି ନାଚ କଲେ। ତାପରେ ଏଥରକ 3 ରାତି ଅପେରା ହେଉଛି। ତ 3 ରାତି ପରେ ମାନେ ଯେଉଁଦିନ ଆମର ପଞ୍ଚୁଦୋଳ ହେବ, ତ ସେଇଦିନ ଏଠି ଆମର ହୋଲି। ଆଉ ଆଙ୍କ ଗାଁରେ କେହି ଖେଳିପାରିବେନି ହୋଲି, ମାନେ ହୋଲି ପୂର୍ବରୁ କେହି ହୋଲି ଆଉ ଖେଳିବେନି। ବାସ୍ ଯେଉଁଦିନ ମେଳନ ହେବ ସେଇଦିନ ହିଁ ଏଠି ସମସ୍ତେ ହୋଲି ଖେଳିବେ। ଆଉ ସବୁଦିନ ତ ହେଉଥିଲା ଗୋଟେ ରାତି, 2 ରାତି। ଏଥରକ କ୍ଲବ୍ ପିଲା ଟିକେ ବଢ଼େଇକିରି କରିଛନ୍ତି 3 ରାତି। ଆଉ ସେ ମୀନା ବଜାର ବି ପଡ଼ିଛି। ଯାହା ହଉ ଏତେ ଛୋଟ, ମାନେ ଫାଷ୍ଟ ଦୁଆରୀ ନାଚ କରୁଥିଲେ। ଦୁଆରୀ ନାଚରୁ ଯେମିତିକି ମୋ ଶ୍ୱଶୁରଙ୍କ ନାଁ ପଡ଼ିବ, ଯେଉଁ ନାଚ ହେଲା ସେଇ ନାଚ କରୁଥିଲେ। ତାପରେ ଗାଁ ଲୋକ ଶିଖିକି ଗୋଟେ ଗୋଟେ ରାତି କରୁଥିଲେ, ହଁ, ଡ୍ରାମା କରୁଥିଲେ ଗୋଟେ ଗୋଟେ ରାତି। ତାପରେ ଏଥରକ 3 ରାତି ଅପେରା ଆଣିଛନ୍ତି। ତ ଟିକେ ଟିକେ ଆଗେଇ ଆଗେଇ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଠିକ୍ ସେ ଟିକେ ଭିଡ଼ିଓ ଦେଇପାରୁନଥିଲି। ଆଉ କାଲି ମୁଁ ଯେଉଁ ଭିଡ଼ିଓରେ ମାନେ ବନେଇଥିଲି କି ହଁ ଏତେ ସାରା ରୋଷେଇ ହେଉଛି ବୋଲି, ତ ସେଇଟା କିଛି କୁଣିଆ ଆସିବେ ତ ସେଥିପାଇଁ ରୋଷେଇ ହେଉଛି। ଆଉ ମୁଁ ସେଇ ଭିଡ଼ିଓଟା ଅଲରେଡ଼ି ଆପଣମାନଙ୍କ ପାଇଁ କାଲି ଯେଉଁ ଅଧା ବନେଇଥିଲି ନା, କାଲି ପୋଷ୍ଟ କରିଦେଇଛି। ଏବେ ତ ରୋଷେଇ ପୁରାପୁରି ସରିଗଲାଣି। ମୁଁ ବାସ୍ ଟିକେ ମୁଣ୍ଡ କୁଣ୍ଡେଇବା ପାଇଁ ଯାଉଥିଲି, ଟିକେ ସୁନ୍ଦର ଲାଗିଲା ତ ମୁଁ କହିଲି ଏମିତି ଟିକେ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓଟା ବନେଇଦେବି ବୋଲି। ଆଉ ନାଇଁ ନାଇଁ, ଭାଇ ହେଇକା ଆସିବେ ନା, ତ ମୋର ଟିକେ ଭିଡ଼ିଓ ବି କଣ୍ଟିନ୍ୟୁ କରିବାର ଥିଲା। ସେଥିପାଇଁ ଯେହେତୁ ମୁଁ ଟିକେ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନି, ଭାବୁଛି ଏଥର ଟିକେ ଟିକେ ଭିଡ଼ିଓ ବନେଇବି। ଘରେ ବି ଗହଳି ହେବ ନା, ଗହଳି ହେଲେ ଦେହ ଯେତେ ବି ଖରାପ ଥିବ ଅଟୋମେଟିକ୍ ଭଲ ଲାଗିବ। ତ ସେଥିଲାଗି 3 ଦିନ ହେଲାଣି ମୁଁ ଚୁଟି ସାମ୍ପୁ କରିଥିଲି ଯେ ମୁଁ ଏବେ ହିଁ କ୍ଲଚରଟା ଖୋଲିଲି, ସାଙ୍ଗେ ସାଙ୍ଗେ ଖୋଲିଲି ଆଉ ଭିଡ଼ିଓ ହିଁ ଷ୍ଟାର୍ଟ କଲି। ଭିଡ଼ିଓ ହିଁ ଷ୍ଟାର୍ଟ କରିନଥିଲି, ଷ୍ଟାର୍ଟ କରିନଥିଲି ମାନେ କ'ଣ, ଚୁଟି ଖୋଲି ନଥିଲି, ଭିଡ଼ିଓ ଷ୍ଟାର୍ଟ କରିନଥିଲି ନାହିଁ। ତ ପ୍ରିୟାଂଶୀ ଧନକୁ ମୁଁ ଟିକେ ନେଇକି ସାନ ବୋଉ ଘର ପଟେ ଛାଡ଼ି ଦେଇକି ଆସିଛି। ଛାଡ଼ି ଦେଇକି ଆସିକି ଟିକେ ଯାଉଛି ଚୁଟିଟା ଟିକେ କୁଣ୍ଡେଇ ଦେବି, କାହିଁକିନା ଏବେ ହେଇଗଲାଣି 4:30 ହେଇଗଲାଣି। ଭାଇ ହେଇକା ସବୁ ଆସିବେ, ସେ ବୋଧେ ସନ୍ଧ୍ୟା ବେଳକୁ ଆସିବେ କି କ'ଣ ଆଉ। ତାପରେ ଆମର ଏଇଠି ମୀନା ବଜାର ପଡ଼ିଛି। ମୁଁ ତ ପ୍ରିୟାଂଶୀକୁ ନେଇକି ରାତି ଯାକ ଦେଖିପାରିବିନି। ରାତି ଯାକ ବି କିଏ ଦେଖିବ ଯେ ଯେଉଁ ଆମର ଚେୟାର ପଡ଼ିଛି ଯେ ରୁଲ୍ ହେଇଛି କି ଗାଁ ଲୋକ କେହି ନେଇପାରିବେନି ହେଲା ଚେୟାର। ଯଦିଓ ଯିଏ ବି ଚେୟାରରେ ବସିବେ ତ 50 ଟଙ୍କା ଲେଖେ ଦେଇକି ସେଇଠି ଟିକେଟ୍ କାଟିକି ବସିବେ। ଆଉ ଆମେ ଯଦି ଟିକେଟ୍ କାଟିବୁ ଘରୁ କେତେଟା, 2, ମୁଁ 1 3, ଝିଅ 4, ଭାଇ ଭାଉଜ ଆଉ ମୋ ଭଉଣୀ ଆସିବ ନା କ'ଣ କେଜାଣି, ଆଉ ପୁଣି ତାଙ୍କର 2ଟା ଛୁଆ, ଏତେ ଜଣଙ୍କ ପାଇଁ ଟିକେଟ୍ ବନେଇବୁ 100, 200, 300, 400, 400 କି 500 ଟଙ୍କା ଖଣ୍ଡେ ହେଇଯିବ। ତ ତା ଭିତରେ ଭଲ ହେବ ଖାଇ ଦେଇକି ପଳେଇ ଆସିବୁ। ତ ଏମିତି ଆଉ କହିଦେଲି, ମୁଁ ଏତେ ବି ସିରିୟସ୍ ନେବେନି। ମୁଁ ଜାଣିଛି ଜଣେ ଜଣେ ଅଛନ୍ତି କେଜାଣି କ'ଣ ନାହିଁ କ'ଣ କମେଣ୍ଟ ଦେବେ, ଆଉ ଜଣେ ଜଣେ କହିବେ ହଁ ଦିଦି ଠିକ୍ କଥା, ଗାଁରେ ନାଚ ହେଉଛି, ପାଲ ପକେଇକି ବସିକି ଦେଖିକି ପଳେଇ ଆସିବା ଖାଇ ପିଇ ଦେଇକି। ତ ଆପଣମାନେ ହୋଲିକି କେମିତି କ'ଣ ଏନ୍ଜୟ କଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କେମିତି କ'ଣ ଆମର ତ ଏପଟେ ଠାକୁର ଭୋଗ ଖିଆ ଥିଲା, ମୁଁ ଅଳ୍ପ ବହୁତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ହୋଲି ବି ଯେବେ ହେବ ମୁଁ ହୋଲି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ହେଉଛି। ଆଉ ହେଲା ଯଦିଓ ପୁଣି କହୁଛି, କାଲି ଭିଡ଼ିଓରେ କହିଥିଲି, ଆଜି ବି ମୁଁ କହୁଛି କି ଯଦିଓ ଗିଡ଼ିଆ ବୋଲି ପାଖାପାଖି କିଏ ଅଛନ୍ତି ତ ପ୍ଲିଜ୍ ଆସନ୍ତୁ ଆଉ ଟିକେ ନାଚ ଦେଖିକି ଯାଆନ୍ତୁ। ଅଧିକା ଲୋକ ହେଲେ ଆମ ଗାଁମାନଙ୍କୁ ଟିକେ ଅଧିକା ଖୁସି ଲାଗିବ, ମାନେ ଗାଁ ଲୋକମାନଙ୍କୁ ଟିକେ ଅଧିକା ଖୁସି ଲାଗିବ କି ଯାହା ହଉ ଏତେ ଭିଡ଼ ଜମିଛି।
ବହୁତ ପରିଶ୍ରମ କରିଛନ୍ତି ଏମାନେ ସମସ୍ତେ। ମୁଁ ଆଖିରେ ଦେଖିଛି ନା, କ୍ଲବ୍ ପିଲା ସବୁ ମାନେ ଘରକୁ ବି ଆସିବାର ନାହିଁ, ଡେଲି ଡେଲି ମିଟିଂ ଇଏ ସିଏ, ଖାଇଲା ବେଳକୁ 12ଟା, କେଉଁଦିନ 12:30, କେଉଁଦିନ 11:30, ତ ଏମିତି ହେଉଛି। ବହୁତ ପରିଶ୍ରମ କରିଛନ୍ତି। ଆଉ ପଇସା କଲେକ୍ସନ୍ ଇଏ ସିଏ, ଆକୁ ଖୁସାମତି ତାକୁ ଖୁସାମତି ପଇସା ପାଇଁ, ତ ଏମିତି ସବୁ ବହୁତ କଷ୍ଟ କରିଛନ୍ତି। ଆଉ ଗେଡ଼େବଲି ପାଖାପାଖି ଯଦି ହୋଇଥିବେ, ଆସିବେ, ନାଚ ଦେଖିବେ, ପୁରା ଏନ୍ଜୟ କରିବେ। ଆଉ ଆମର ବି ଦୋକାନ ଯାଇଛି। ମୋ ଝିଅକୁ କହିଲେ ଟିକେ ରେକର୍ଡ଼ିଂ କରିଦେବ ଆମ ଦୋକାନଟା କେମିତି କ'ଣ ହେଇଛି କେଜାଣି, ମୁଁ ତ ଦେଖିନି କି ଜାଣିନି। ମୁଁ ଗଲେ ବି କେମିତି ଦେଖିବି? ଗାଁ ଅନ୍ୟ ଗାଁରେ ଯଦି ହେଇଥାନ୍ତା, ଦୋକାନ ଯାଇଥାନ୍ତା ତ ଦେଖିଥାନ୍ତି କେମିତି କ'ଣ ଗୋଟେ ହେଇଥିବ। ଆଉ ହଉ ଚାଲନ୍ତୁ, ମୁଁ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିବି। ଆଉ ଚାଲନ୍ତୁ ଦେଖିବା ସବୁ ସେତେବେଳେ କ'ଣ କ'ଣ ସବୁ ରୋଷେଇ ହେଇଥିଲା। ଦୋକାନ ପାଇଁ ଏଠି ସବୁ ଥଣ୍ଡା ହେଇକା ଥୁଆ ହେଇଥିଲା, ଯାତ୍ରା ଠିକି ଯିବ ବୋଲି ଯାହା ଯାଇଛି। ଆଉ ଏଇଠି ଥୁଆ ହେଇଛି, ଆଉ ଗୋଟେ ଗୋଟେ ସରିଲେ ଆଉ ଗୋଟେ ଗୋଟେ ଆସିକି ନେଉଛନ୍ତି। ଆଉ କ'ଣ କି ବୁହା ଚାଲିଛି ସବୁ। ଏଇଠି ହେଇଗଲା କୋବି ଚିଲି। ରୋଷେଇ ସବୁ ଶେଷ। ଉଠିକି କେଁ କେଁ ହେଉଥିଲା ତ। ଏଇଠି ତରକାରୀ, ଏଇଠି ଟମାଟୋ ଖଟା, କ୍ଷୀରି ଆଉ ଡାଲି। ଆଉ ପାମ୍ପଡ଼। ଆଉ ଟିକେ ଭାତଟା କାଢ଼ି ଦଉନ, ଆଉ ଟିକେ ଭାତଟା କରୁନ। ହଁ, ହେଲା ଟିକେ। ଓହୋ, ଆଉ ଏଇଠି ସବୁ ଭୋଜି ତ ଖାଇଦେଲି ସବୁ, ଆଉ ସବୁ ଭୋଜି ସଇଲା। ମୋ ଧନ କ'ଣଟା ଖାଇବ?
ସବୁ ଉଠେଇଲା ଗୋଟେ ଗୋଟେ କି?
ହଁ। କେତେଟା ହେଲାଣି? 7:25 ହେଲାଣି, 7:30 ପର୍ଯ୍ୟନ୍ତ ଦେଖା ନାହାନ୍ତି। ଦିନ 11ଟାରୁ ଖାଲି ଆମେ ବାହାରୁଛୁ, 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 ଆସିକି 7:30 ହେଲାଣି। ଆମେ ଯାଉଛୁ ଯାତ୍ରା ଦେଖି ପଳେଇବୁ, ସେ ତାଙ୍କର ଆସନ୍ତୁ କେତେବେଳେ ଆସନ୍ତୁ। ଏତେ ବାଟରୁ କ'ଣ ଜୁମ୍ ହେଉଛି?
ପରଦା ଟିଭିଟା ନା କଣ?
କେଜାଣି, ପରଦା ଟିଭି କି କ'ଣଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଯୌତୁକ ଦେଖିଲେ ଯାତ୍ରା ସିନ୍, ମୁଁ ସେତିକି ହିଁ କେବଳ ସୁଟ୍ କରିଛି। ଆଉ ମୋତେ ବିରକ୍ତି ଲାଗୁଥିଲା କରିବା ପାଇଁ। ଆଉ କାଲି ଭାଇ ଏକା ଆସିଲା ପରେ ଏତେ ଭିଡ଼ ହେଲା, ମାନେ ଛୁଆ ଗୁଡ଼ା ତ ଜାଣିଥିବେ ଖାଲି କେଚରେ ମେଚରେ, ତ ସେଥିଲାଗି ମୁଁ ଆଉ କିଛି କାଲି ଆଉ ଭିଡ଼ିଓ ବନେଇ ହିଁ ନଥିଲି। ଆଉ ଏବେ ତ ସବୁ ଉଠିକି ଯିଏ ଯାହାର ସବୁ ଗାଧେଇବାକୁ ପଳେଇଛନ୍ତି। ଏବେ ହେଲାଣି 8:30, 8:40 ହେଲାଣି। ମୁଁ କହିଲି, ମୁଁ କାଲି ଭିଡ଼ିଓ ବନେଇଥିଲି, ମୋର ଭିଡ଼ିଓଟା ଅଧାରେ ରହିଯାଇଛି। ଏଇଟାକୁ ଏଣ୍ଡ କଲେ ସିନା ମୁଁ ପୁଣି ଗୋଟେ ଷ୍ଟାର୍ଟ କରିବି। କ'ଣ କହୁଛୁ? ତମ ଗୁରୁଜୀ ଆଜି ଫୋନ୍ କରିଥିଲେ। ଗୁରୁଜୀ କ'ଣ ପାଇଁ ଟ୍ୟୁସନ୍ ଆଉ ଯାଇନୁ ସେଥିପାଇଁ।
କେହି ତ ପିଲା ଯାଉନାହାନ୍ତି।
ପରୀକ୍ଷା ସରିଲା ବୋଲି ଆଉ ପିଲା ଯାଉନାହାନ୍ତି ବୋଧେ। ମାନେ ତୁ ଏକା, ଆଉ କେହି ଯାଉନାହାନ୍ତି? ପରୀକ୍ଷା ସରିଗଲା ତ ଆଉ କେହି ପିଲା ଯାଉନାହାନ୍ତି ବୋଲି ଇଏ ବି ଗଲାନି। କିନ୍ତୁ ଆଜି ସ୍କୁଲ ଯିବୁ? ହଁ, ନାଇଁ କହିବୁ ତୁ ମାମୁଁ ହେଇକା ଆଇଛନ୍ତି, ଭାଇ ହେଇକା ଆଇଛନ୍ତି, ଯିବିନି। କାଲି ରାତିରେ ଖାଇ ପିଇକି ଯାଇଥିଲୁ ଯେ ସମସ୍ତେ କହୁଛନ୍ତି ଭଲ ହେଲା। ମୁଁ କିନ୍ତୁ ମେଲୋଡ଼ି ମୁଁ ଗୋଟେ ଦୁଇଟା ବୋଧେ ଦେଖିଦେଇକି ପଳେଇ ଆସିଛି, କାହିଁକିନା ମୁଁ ଏତେ ସମୟ ବସିକି ଆଉ ଦେଖିପାରିଲିନି, ମୋତେ ବିରକ୍ତି ଲାଗୁଥିଲା ଦେଖିବା ପାଇଁ। ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ଆଜି ଜଲ୍ଦି ହେବ କହିଛନ୍ତି। ଆଜି ଜଲ୍ଦି ହେଲେ ଜଲ୍ଦି ଯିବି। ଜଲ୍ଦି ଗଲେ ହେଲେ ହଁ ଟିକେ ବସିକି ଦେଖିବ। ମୁଁ ତ ରାତି ଯାକ ଧରିକି ଝିଅକୁ ଦେଖିପାରିବିନି। ବୋଲ, ଆଉ ଗାଧେଇବୁନି?
ତୁ ସିନା ଜଲ୍ଦି ଗାଧେଇକି ବାବାଙ୍କୁ ଦେଇ ଦେଇଥାନ୍ତୁ କାଳେ ଡ୍ରେସ୍ ହେଇକା, ବାବା କାଚିଛନ୍ତି, କାଳେ କାଚି ଦେଇଥାନ୍ତେ।
ଯାଉଛି ଗାଧୋଇ। ବାଥରୁମ୍ ଫାଙ୍କା ଅଛି।
ବାଥରୁମ୍ ଫାଙ୍କା ଅଛି, ଯା ଗାଧା, ମୁଁ ବି ଯାଉଛି ସାଙ୍ଗେ ସାଙ୍ଗେ। ଧନ, ଝିଅକୁ ଖୁଆଇକି ଝିଅର ପାଟି ପୋଛିଛି ନା ନାଇଁ?
ନାଇଁ।
ପୋଛିନି।